ସେ ପିଲାଟା ତା ଘର ଲୋକ ସହିତ ଝଗଡ଼ା କରିକି ଆସିକି ଛିଡ଼ା ହେଇଥିଲା। ଯେମିତି ଘର ଲୋକଙ୍କୁ ଦେଖିଲା, ଡେଇଁ ପଡ଼ିଲା।
ଘରୁ ଝଗଡା କରି ଆସି ପୋଲ ପାଖରେ ଠିଆ ହୋଇଥିଲେ। ପୁଅ କୁଆଡେ ଗଲା ବୋଲି ଘର ଲୋକେ ଖୋଜି ଖୋଜି ବ୍ରିଜ ପାଖକୁ ଆସିବାରୁ ପାଣିକୁ ଡେଇଁ ପଡ଼ିଲେ ଯୁବକ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଘର ଲୋକେ। ତେବେ ପୋଲିସ ସହ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ପରିବାର ଲୋକେ କହିଥିଲେ ଘଟଣା ପଛର ସତ।
ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଗୋଟେ ଖବର ଆସିଲା ଯେ ଗୋଟେ ପିଲା ଡେଇଁ ପଡ଼ିଛି ଆମର ଚାଉରପୁର ବ୍ରିଜରୁ ବୋଲି। ସେ ଆସି ସାଙ୍ଗେ ସାଙ୍ଗେ ଆମର ଇମିଡ଼ିଏଟଲି ପୋଲିସ ଟିମ୍ ଆଉ ଆମର ଫାୟାର ଟିମ୍ ପହଞ୍ଚିଲେ। ସେ ପିଲାଟା ତା ଘର ଲୋକ ସହିତ ଝଗଡ଼ା କରିକି ଆସିକି ଛିଡ଼ା ହେଇଥିଲା। ଯେମିତି ଘର ଲୋକଙ୍କୁ ଦେଖିଲା, ଡେଇଁ ପଡ଼ିଲା। ତ ଏବେ ତାକୁ ଆମେ ସାଙ୍ଗେ ସାଙ୍ଗେ ଆମର ଫାୟାର ଟିମ୍ ତାକୁ ରେସ୍କ୍ୟୁ କରିଛନ୍ତି। ଆଉ ତା ନାଁ ହେଉଛି ଅଜୁ ବଗର୍ତ୍ତି, କୁମାରପଡ଼ା, ସାଲିଆ ବଗିଚା, କୁମାରପଡ଼ାର।
ହଁ ଆଜ୍ଞା, ପାରିବାରିକ କଳହର କରୁଣ ପରିଣତି। ନିଜ ଜୀବନରୁ ପାଣି ଛଡ଼ାଇ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ସ୍ଥାନୀୟ ଲୋକେ ଦେଖି ପୋଲିସ ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିବା ସୂଚନା। ତେବେ ପାରିବାରିକ କଳହ ପାଇଁ ଯୁବକ ଜଣକ ଏମିତି କାଣ୍ଡ କରିଥିବା ପରିବାର ଲୋକେ କହିଛନ୍ତି। ହଁ ଆଜ୍ଞା, ମହାନଦୀ ଚାଉଁରପୁର ବ୍ରିଜରୁ ଡେଇଁ ନିଖୋଜ ଥିବା ଯୁବକଙ୍କୁ ହେଲା ଉଦ୍ଧାର। ଉଦ୍ଧାରରେ ଲାଗିପଡ଼ିଥିବା ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହ ପ୍ରଥମେ କୂଳକୁ ଆସିବାକୁ ମନା କରୁଥିଲେ ଯୁବକ ଜଣକ।
ସଙ୍ଗେ ସଙ୍ଗେ ଆମର ଲୋକ ଦୁଇ ଜଣ ଯାଇକିରି ଲାଇଫ ସାହାଯ୍ୟରେ, ଲାଇଫ ଜ୍ୟାକେଟ ସାହାଯ୍ୟରେ ତା ପାଖକୁ ପହଞ୍ଚିଲେ। ତାକୁ ଯାଇକିରି ଗୋଟେ ପଥର ଇଏରେ ଉପରେ ରଖିଲେ ତାକୁ। ତାପରେ ବୋଟ ଆମର ପିଚ୍ ହେଇକିରି ତାପରେ ଆମେ ତାକୁ ଧରିକିରି ଆସିଲୁ। ସଙ୍ଗେ ସଙ୍ଗେ। ଏବେ ଟାଇମ ତ କହିହବନି, ଆମେ ତ
ଗଲା ସେ ବୁଡି ଯାଇଥିଲା କି ଉପରକୁ ହଉଥିଲା?
ନାଇଁ, ଉପୁ ହଉଥିଲା। ହଁ।
ଧରିଲା
ଡ୍ରାମା କରୁଥିଲା, ଡ୍ରାମା କରୁଥିଲା, ଆସିବନି କହୁଥିଲା।
ନାଇଁ, ସେଟା ତ ମୁଁ କହିପାରିବିନି, ମୁଁ ଯେହେତୁ
କହିଲା କୋଉଥିପାଇଁ ଡେକିଥିଲା?
କହିପାରିବିନି।
କିନ୍ତୁ ତାକୁ ବସିଲେ ଉପରେ ଆଣିକି ରଖିଲେ, ବସେଇକି ତାକୁ ନେଇକି ଆସିଲେ।
ହଁ ଆଜ୍ଞା।
ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହ ଯୁବକଙ୍କ ପରିବାର ଲୋକେ ପହଞ୍ଚିଥିବା ବେଳେ ଏମିତି କରିବା ପଛର କାରଣ ଖୋଜୁଛି ପୋଲିସ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।